ରାମ ରାମ ରଘୁନନ୍ଦନ।
ଶ୍ରୀରାମ ଜୟ ଶ୍ରୀରାମ, ଶ୍ରୀ ସୀତାରାମ। ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୂଚିକା ଗୃହକୁ, ସୂଚିକା ଗୃହକୁ ନିରେଖି ଚାହିଁଲେ ସେହି ଶିଶୁ ଯୁଗଳ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର। ମହାତେଜ ବନ୍ତର ବି ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି, ବାଳ ଗୃହେ ପ୍ରବେଶିଲେ ସରସ ପୁଣି। ମା,
ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ।
ନାମକରଣ କରିବା ନା? ଆରେ ମା, ନାମକରଣ ପାଇଁ ସବୁ ସାମଗ୍ରୀ ସଂଗ୍ରହ କରିଛୁ ତ? ତେବେ ନାମକରଣ କାର୍ଯ୍ୟ ଆରମ୍ଭ କରିବା। ଶ୍ରୀ ଶ୍ରୀରାମ ଜୟ ଶ୍ରୀରାମ, ଶ୍ରୀ ସୀତାରାମ। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ହାର ଭାଗନା ମଲବ ବୈଦେହୀ ଭାଗନା ମଲବ। ଅଧା ଭାଗ କୁଶ ହେଲା ଥିବାରୁ ଜେଲେଶ। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି। ଝାଡ଼ି ଦେବ ତୁମ ମଧ୍ୟେ ଯେହୁ ବୃଦ୍ଧ ନାରୀ। ଦ୍ୱିତୀୟ ପୁତ୍ରକୁ ଅଧା ଭାଗେ ଯେ ଝାଡ଼ିବ ଶ୍ରୀ ଶ୍ରୀରାମ, ଶ୍ରୀ ଶ୍ରୀରାମ, ଶ୍ରୀ ସୀତା। ଆରେ ମା, ତୋ ପୁତ୍ରମାନଙ୍କର ନାମ ଜାଣିପାରିଲୁ ତ ମା?
ଆଜ୍ଞା ପିତା।
ଜ୍ୟେଷ୍ଠ ପୁତ୍ର ନାମ ହେଉଛି ଲବ ଏବଂ କନିଷ୍ଠର ନାମ କୁଶ।
ଆଜ୍ଞା ପିତା।
ତୋ ପୁତ୍ର ଦୁହିଁଙ୍କର ତ ନାମକରଣ ସରିଲା।